10 ଲକ୍ଷ ଟଙ୍କା କୋଉଠୁ ଆଣି ଆମେ ବୋଉକୁ ଦବା?
ମୋ ବୁଦ୍ଧି ବଣା ହେଇଗଲାଣି, ଚାରିଆଡ଼େ ମୋତେ ଅନ୍ଧକାର ଦେଖାଗଲାଣି। 10 ଲକ୍ଷ ଟଙ୍କା କିଏ ନା ଆମେ କିଏ?
ମତେ ଯେମିତି ଲାଗୁଛି ଆମେ ବୋଧେ ଭୁଲ ବେଳାରେ ଭୁଲ ଲଗ୍ନରେ ବାହା ହେଇଥିଲେ, ଯୋଉଥିପାଇଁ ସାରା ଜୀବନ ଯାଏ ଆମ ପାଇଁ ବାସର ଘରେ ବାସର ଦୀପ ଜଳି ପାରିବନି। କୌଣସି ପରିସ୍ଥିତିରେ ଆମେ ଦି ଜଣ ସଂସାର କରିପାରିବାନି। ଗୋଟାଏ ନଦୀର ଦୁଇ ପାଖ ଯାହା, ତମ ମୋ ଭିତରେ ସମ୍ପର୍କ ଠିକ ସେଇଆ, ଠିକ ସେଇଆ।
ମାନସୀ,
ମୁଁ ଜାଣିଛି ଭାଇ, ତୁ ଟଙ୍କା ଆଣିନଥିବୁ, ହେଲେ 10 ଟଙ୍କା ତୁ କୋଉଠୁ ପାଇବୁ ଯେ କେମିତି ଏଠିକି ଆଣିବୁ ଟଙ୍କା ତୁ?
ହତଭାଗ୍ୟ ଭାଇ ମୁଁ। ଭଉଣୀର କନ୍ୟା ବେଶ ଦେଖିଲି ସତ, ହେଲେ ସ୍ତ୍ରୀ ପଣିଆ ଦେଖିପାରିଲିନି। ତା ସୁଖ ସଂସାର କଥା ଶୁଣି ମୁଁ ଖୁସି ହେଇପାରିଲିନି, ଖୁସି ହେଇପାରିଲିନି ମୁଁ।
ବୋଉ ମୋ ପାଇଁ ଏମିତି ଗୋଟେ ଶବ୍ଦ, ସାରା ଦୁନିଆ ଗୋଟେ ପଟରେ, ଏଇ ବୋଉ ଶବ୍ଦଟା ଆଉ ଗୋଟେ ପଟରେ। ଆଉ ବାକି ରହିଲା ମାନସୀ। ମାନସୀ ମୋ ଛାତି ଭିତରେ ଏମିତି ଘର କରି ରହିଛି ଯେ ସତେ ଯେମିତି ସେ ମୋ ଛାତିର କଲିଜା ହେଇଯାଇଛି। ନା ମୋ ଛାତିର କଲିଜାକୁ କାଢ଼ି ପାରୁଛି, ନା ମୁଁ ମୋ ବୋଉର ନିଜ ପୁଅ ହେଇପାରୁଛି। ଦଛକରେ ଠିଆ ହେଇ ମୁଁ ଖାଲି ବାଟବଣା ହେଇଯାଉଛି, ବାଟବଣା ହେଇଯାଉଛି।
ନାଇଁ ସୌଭାଗ୍ୟ, ସବୁ ଭୁଲ ମୋର। ମୁଁ ଗୋଟେ ଦୁର୍ବଳ ଭାଇ, ଭଉଣୀକୁ ଯୌତୁକ ଦେବାର ସାମର୍ଥ୍ୟ ମୋ ପାଖରେ ନାହିଁ।
ଏ ଦୁଷ୍ମନ୍ତ ଭାଇ, ଏ ଜନ୍ମଟା ବିତିଯିବ ପଛେ ତମେ କେବେ ବି 10 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବନି। 10 ଟଙ୍କା ତ ଯୋଗାଡ଼ କରିପାରିବ, ସେଇ 10 ଟଙ୍କାରେ ବିଷ ଆଣି ମୋ ହାତରେ ଧରେଇ ଦିଅ, ସବୁ ଠିକ ହେଇଯିବ, ସବୁ ସମାଧାନ ବି ହେଇଯିବ, ସବୁ ସମାଧାନ ହେଇଯିବ, ସବୁ ସମାଧାନ ହେଇଯିବ।
ମୋ ସୁନାନାଖି ଭଉଣୀକୁ ଦେଖିବି ବୋଲି ମୁଁ ଲୁଚି ଲୁଚି ଚାଲି ଆସିଥିଲି। ହେଲେ ମୁଁ ଏଠି ବେଶୀ ସମୟ ରହିପାରିବିନି କି ତୋ ଶାଶୁ ସାମ୍ନାରେ ମୁଁ ଛିଡ଼ା ହେଇପାରିବିନି, ଛିଡ଼ା ହେଇପାରିବିନି ମୁଁ ତୋ ଶାଶୁ ସାମ୍ନାରେ।
ମୁଁ ବି ଗୋଟେ ଏମିତି ହତଭାଗିନୀ ଭଉଣୀ ଯେ ମୋ ଭାଇ ଏତେ ଦିନ ପରେ ଆମ ଘରକୁ ଆସିଛି, ହେଲେ ମୁଁ ତାକୁ ରହିବାକୁ କହିପାରୁନି। ଯା ଭାଇ, ମୁଁ ଏଇଠି ରହିବି, ତୁ ଏ ଘର ଛାଡ଼ି ଶୀଘ୍ର ଚାଲିଯା।
ମାନସୀ,
ତୁ ଯା ଭାଇ, ମୋ କରାଣ, ତୁ ଯା ଭାଇ।
କୁଆଡ଼େ ଯିବ, କୁଆଡ଼େ ଯିବ ସେ? ଏତେ ଦିନ ହାବୁଡ଼ରେ ପଡୁଛି, ମୁଁ ତାକୁ ଏତେ ସହଜରେ ଛାଡ଼ିଦେବି?